ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ସିମଲା ମିର୍ଚି ତରକାରୀ କରିବା ଦେଖିବା, ଯାହାକି ବିନା ପିଆଜରେ ଏବଂ କମ୍ ତେଲ ମସଲାରେ ଖୁବ୍ ଜଲ୍ଦି ତିଆରି ହୋଇଯାଏ। ପ୍ରଥମେ ସିମଲା ମିର୍ଚିକୁ ଏଭଳିଆ ଡେମ୍ଫ ଚାରିଆଡ଼େ ଚାକୁ ସାହାଯ୍ୟରେ ଦାଗ କରି କାଢ଼ି ନେବା। ତାପରେ ଏହାକୁ ମଝିରେ କାଟିବା ଓ ଯେଉଁ ଧଳା ଅଂଶ ବା ମଞ୍ଜି ଅଛି, ଏହାକୁ କାଢ଼ି ନେବା। ଏହାକୁ ଏଭଳିଆ ମିଡ଼ିୟମ୍ ସାଇଜରେ କାଟିଦେବା। ମୁଁ ଏଠାରେ ଦୁଇଟି ସିମଲା ମିର୍ଚି କାଟି ରଖିଛି। ବର୍ତ୍ତମାନ ତେଲ ଗରମ ହେଲା ପରେ ସେଥିରେ ଜିରା ପକାଇବା। ଜିରା ଫୁଟିଲା ପରେ ସିମଲା ମିର୍ଚି ଖଣ୍ଡ ଗୁଡ଼ା ପକାଇ ଏହାକୁ ଭଲ ଭାବେ ମିଶାଇ ନେବା। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଲା ପରେ ଢାକୁଣି ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 5 ମିନିଟ୍ ପରେ ଢାକୁଣି ଖୋଲି ଏହାକୁ ଭଲ ଭାବେ ମିଶାଇବା ଓ ବିନା ଢାକୁଣି ବନ୍ଦ କରି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଭାଜି ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ହଳଦୀ ପକାଇବା ଏବଂ ଅଳ୍ପ ଜିରା ଧନିଆ ପାଉଡ଼ର ପକାଇବା ଏବଂ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଏହାକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠାରେ ଚିନା ବାଦାମକୁ ଭାଜିକି ରଖିଛି। ଏହି ଭଜା ବାଦାମକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ମୁଁ ଚୁପା ସହିତ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଏହାର ଚୁପା କାଢ଼ି ପିସି ନେବେ। ଯେତେବେଳେ ସିମଲା ମିର୍ଚି ପୁରା ନରମ ହେଇଯିବ, ଏହି ବାଦାମ ଗୁଣ୍ଡକୁ ପକାଇ ଅଧା ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ମିଶାଇ ନେବେ। ଭଲ ମିଶିଲା ପରେ ଗ୍ୟାସକୁ ବନ୍ଦ କରିନେବେ। ଏହି ତରକାରୀ ଖୁବ୍ ଟେଷ୍ଟି ଲାଗେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ ଦବାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ରେସିପି ଆଣିକି ଆସିପାରିବି। ଧନ୍ୟବାଦ।